ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରକୃତି ପରିବେଶ ସୁରକ୍ଷିତ ରହିଲେ ମଣିଷ ସୁନ୍ଦର ଭାବରେ ଜୀବନଯାପନ କରିବ। ଯଦି ପ୍ରକୃତି ନଷ୍ଟଭ୍ରଷ୍ଟ ହେଇଯିବ, ପ୍ରାକୃତିକ ସମ୍ପଦ ସବୁ ନିଆଁରେ ଜଳିପୋଡ଼ି ପାଉଁଶ ହେଇଯିବ, ସେତେବେଳେ ମଣିଷ ବଞ୍ଚିବା ମଧ୍ୟ ସମ୍ଭବ ହେବ ନାହିଁ। ସେଥିପାଇଁ ବାରମ୍ବାର ଆମେ ସତର୍କ କରିବାକୁ ଚାହୁଁଛୁ ଯେ ଆମେ ସମସ୍ତେ ସମ୍ମିଳିତ ଭାବରେ ପରିବେଶର ଗୁଣାତ୍ମକ ମାନ ବଜାଇ ରଖିବା, ପରିବେଶକୁ ସୁରକ୍ଷା ପ୍ରଦାନ କରିବା ଏବଂ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଭୁବନେଶ୍ୱର ସହର ଗତ 40 ବର୍ଷ ଭିତରେ ଏଭଳି ରୂପାନ୍ତରିତ ହେଲାଣି ଯେ ବର୍ତ୍ତମାନ ମଝିରେ ମଝିରେ ଏ ସମଗ୍ର ଦେଶର ସବୁଠୁ ଉତ୍ତପ୍ତ ସହରର ଦୁର୍ନାମ ଅର୍ଜନ କରୁଛି। କିନ୍ତୁ 40 ବର୍ଷ ପଛକୁ ଯଦି ଫେରିଯିବା, ସେତେବେଳେ ବହୁତ ସୁନ୍ଦର ପରିବେଶ ବହନ କରିଥିବା ଏକ ଭଲ ସହର ଭାବରେ ପରିଗଣିତ ହେଉଥିଲା, ଯେଉଁଠି ବାହାରୁ ଲୋକମାନେ ବହୁ ସଂଖ୍ୟାରେ ଆସୁଥିଲେ ଆର ପରିବେଶରେ ସେମାନେ ପ୍ରଲୋଭିତ ହେଇକରି, ଆକର୍ଷିତ ହେଇକରି। ଏ ଭିତରେ ଏତେ ପରିମାଣର ଅଟ୍ଟାଳିକା, ଘରଦ୍ୱାର ସବୁ ନିର୍ମାଣ ହେଲାଣି, black top road, concrete structure, ତା ସହିତ ଲକ୍ଷ ଲକ୍ଷ ସଂଖ୍ୟାରେ ଯାନବାହନ ଚଳାଚଳ କରୁଛି, ଛୋଟ ବଡ଼ କିଛି କିଛି କାରଖାନା ରହିଛି। ଲୋକମାନେ ବର୍ତ୍ତମାନ ପ୍ରାକୃତିକ ପରିବେଶକୁ ଛାଡ଼ିକିରି ଅପ୍ରାକୃତିକ ପରିବେଶ ଭିତରେ ଜୀବନଯାପନ କରିବା ପାଇଁ ସବୁବେଳେ ପ୍ରଚେଷ୍ଟାରତ ରହିଛନ୍ତି। ଏହି ପ୍ରକ୍ରିୟାରେ ଆମେ ପ୍ରତ୍ୟେକ ଦିନ ଯାହା ଯାହା କାମ କରୁଛେ, ସେଥିରେ କିଛି ପରିମାଣର ଅଙ୍ଗାରକାମ୍ଳ ଭଳି ସବୁଜ ଗୃହ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ଯେଉଁଟାକି ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି। ଅନ୍ୟପକ୍ଷରେ ଗଛ ସଂଖ୍ୟା ହ୍ରାସ ପାଉଛି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରିବା ଯୋଗୁଁ। ସବୁଜିମା ହ୍ରାସ ପାଉଛି, ଲୋକମାନଙ୍କ ସଂଖ୍ୟା ବୃଦ୍ଧି ହେଉଛି, ସବୁଜ ଗୃହ ବାଷ୍ପ ନିର୍ଗମନ ବଢ଼ି ବଢ଼ି ଚାଲିଛି ଏବଂ ଏସି ସଂଖ୍ୟା ଲକ୍ଷ ଲକ୍ଷରୁ ଅଧିକ ହେଇଚାଲିଛି। ଏସବୁର ପ୍ରଭାବ ସିଧାସଳଖ ନକାରାତ୍ମକ ପ୍ରଭାବ ପରିବେଶ ଉପରେ ପଡ଼ୁଛି, ଯେଉଁଥିପାଇଁ କରି ବିଶ୍ୱସ୍ତରରେ ଯେଉଁ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ, ଜଳବାୟୁର ପ୍ରଭୂତ ପରିବର୍ତ୍ତନ ହେଉଛି, ଯେହେତୁ ପୃଥିବୀର ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟୁଛି, ସେଇ ଦୃଷ୍ଟିରୁ ଆଗାମୀ ଦିନରେ ଭୁବନେଶ୍ୱର ସହରକୁ ଗୋଟେ ବାସୋପଯୋଗୀ ସହର ଭାବରେ କିଭଳି ଆମେ ସ୍ଥାପିତ କରିପାରିବା, ସେଇ ଲକ୍ଷ୍ୟ ସରକାରଙ୍କ ଠାରୁ ଆରମ୍ଭ କରିକିରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସମସ୍ତଙ୍କର ରହିବା ଦରକାର। ଏବଂ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଦରକାର ଯେ ଏଭଳି ବିକାଶ ନ ଘଟୁ ଯାହା ଆମ ପରିବେଶ ପ୍ରକୃତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ସାଧନ କରିବ। ଶିଖର ଚଣ୍ଡୀରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ କାର୍ଯ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି, ସେଥିରେ ଉଚିତ ନଥିଲା ଯେ ନିଆଁକୁ ଅନିୟନ୍ତ୍ରିତ ଭାବରେ ଲଗେଇଦେବା, ଯାହାକି ପରବର୍ତ୍ତୀ ସମୟରେ ବିଶାଳ ଆକାରକୁ ବ୍ୟାପିଗଲାଣି, ଅନିୟନ୍ତ୍ରିତ ରହିଛି, ବହୁତ ଜଙ୍ଗଲ ପୋଡ଼ି ଜାଳି ପାଉଁଶ ହେଇଯାଇଛି। ଏଭଳି କାର୍ଯ୍ୟ ହାତକୁ ନେବାର ନଥିଲା। ଯେଉଁମାନେ ନିଆଁ ଲଗେଇଛନ୍ତି ସେମାନେ ଚିନ୍ତା କରିବାର ଥିଲା ଯେ ନିଆଁ ଥରେ ବ୍ୟାପିଗଲେ ପବନରେ ତାଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ତେଣୁ ଜଙ୍ଗଲ ଭିତରେ ଯଦି ନିଆଁ ପଶିଯିବ, ହାତୀ ଅନ୍ୟାନ୍ୟ ଜୀବଜନ୍ତୁମାନେ ନିଶ୍ଚିତ ଭାବରେ ବାହାର ଅଞ୍ଚଳକୁ ଆସିବେ। ଆମେ ଜାଣୁଛେ ଜଙ୍ଗଲର ଗୁଣାତ୍ମକ ମାନରେ ବର୍ତ୍ତମାନ ଅବକ୍ଷୟ ଘଟୁଛି, ଅବନତି ଘଟୁଛି। ତା ଭିତରେ ସେମାନଙ୍କର ଆବଶ୍ୟକତା ପୂରଣ ହେଉନାହିଁ, ଖାଦ୍ୟ ଠିକ୍ ଭାବରେ ମିଳୁନାହିଁ, ଜଳ ଉପଲବ୍ଧି ହେଉନାହିଁ, ଯେଉଁଥିପାଇଁ କି ବାରମ୍ବାର ସେମାନଙ୍କର ବାହାର ଅଞ୍ଚଳକୁ, ସହରାଞ୍ଚଳକୁ ଆସିବା ଦେଖୁଛେ ଆମେ। ତା ଛଡ଼ା ଜଙ୍ଗଲର ଯେହେତୁ ଅବନତି ଘଟୁଛି, ଜୀବଜନ୍ତୁମାନଙ୍କର ସଂଖ୍ୟା ମଧ୍ୟ ହ୍ରାସ ପାଉଛି, ଉଦ୍ଭିଦ ସଂଖ୍ୟା ହ୍ରାସ ପାଉଛି, ତେଣୁ ଜଙ୍ଗଲର ଗୁଣାତ୍ମକ ମାନ ନିମ୍ନ ସ୍ତରକୁ ଆସିଯାଉଛି। ଏ ସମସ୍ତକୁ ଆମକୁ ବିଚାର କରିବାକୁ ପଡ଼ିବ। ବିକାଶ ପ୍ରକ୍ରିୟା ଯେତେବେଳେ ଆମେ ହାତକୁ ନେଉଛେ, ବିଭିନ୍ନ କାର୍ଯ୍ୟକ୍ରମ କରିବାର ଚିନ୍ତା କରୁଛେ, ତାର ପ୍ଲାନିଂ ଆଉ ଏକ୍ଜିକ୍ୟୁସନ୍ କାମ କରୁଛେ, ସେତେବେଳେ ପରିବେଶ ପ୍ରକୃତି କଥା ନିଶ୍ଚିତ ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ନହେଲେ ଆଗାମୀ ଦିନରେ ଗୋଟେ ମରୁଭୂମିରେ ଜୀବନଯାପନ କରିବାର ଯଦି ସ୍ୱପ୍ନ ଆମେ ଦେଖୁଛେ, ତାହେଲେ ସବୁକିଛି ନଷ୍ଟଭ୍ରଷ୍ଟ କରିଦେଲେ କାହାର କିଛି କହିବାର ନାହିଁ।